ଆଜି ଆସନ୍ତୁ ବୁଲିଯିବା ଚିଲିକା, ସାତପଡ଼ା ପାରିକୁଦ, ଜହ୍ନିକୁଦ। ଏଇ ବାଟ ଦେଇ ଆମେ ଯିବା ଭସା ପୋଲରେ ଏବଂ ଡ଼ଙ୍ଗାରେ ମଜା ଉଠେଇବା। ତା ସହିତ ଆମେ ଦେଖିବା ଡଲଫିନ୍ ଏବଂ କଙ୍କଡ଼ା, ଚିଲିକା କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ଦେଖିବା। ଇଏ ହେଉଛି ସେଇ ଜେଟ୍ ବା ଭସା ପୋଲ। ଏଇ ଅଞ୍ଚଳର ଲୋକ ଏଥିରେ ଯିବା ଆସିବା କରିଥାନ୍ତି ଏବଂ ଯାନବାହନ ଚାରି ଚକିଆ ହେଉ କି ଦୁଇ ଚକିଆ ହେଉ କି ତିନି ଚକିଆ ହେଉ, ସବୁଥିରେ ଏଇ ଭସା ପୋଲରେ ଯିବା ଆସିବା କରିଥାନ୍ତି ଏବଂ ଡଙ୍ଗା ସାହାଯ୍ୟରେ ମଧ୍ୟ ଯିବା ଆସିବା କରିଥାନ୍ତି। ଇଏ ହେଉଛି ଏଇ ଯେଉଁ ଭସା ପୋଲଟି, ଇଏ ହେଉଛି ତା ଟାଇମ୍ ଟେବୁଲ୍ ଅଛି। ଟାଇମ୍ ଅନୁସାରେ ଏପଟେ ଥରେ ଆସିବ, ସେପଟେ ଥରେ ଯିବ। ଏହି ଅଞ୍ଚଳର ଲୋକମାନେ ଏଇ ଭସା ପୋଲକୁ ନିର୍ଭର କରିଥାନ୍ତି, କାହିଁକି ଯଦି ଯେକୌଣସି ଭାରି ଜିନିଷ ହେଉ କି ଭାରି ଯାନ ହେଉ, ଏଇଥିରେ ହିଁ ଯିବା ଆସିବା କରନ୍ତି, ଅନ୍ୟ କେଉଁଥିରେ ହେବନି। ତେଣୁକରି ଇଏ ହେଉଛି ସରକାରଙ୍କ ତରଫରୁ ଏଇ ଜେଟ୍ ବା ଭସା ପୋଲଟି ପରିଚାଳିତ ହେଉଅଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏଥିରେ କେତେ କାର୍, ଚାରି ଚକିଆ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ, ସବୁ ଅଛନ୍ତି ଏବଂ ଲୋକମାନେ ମଧ୍ୟ ସେଇଥିରେ ଅଛନ୍ତି। ଆପଣ ଦେଖିପାରୁଥିବେ ଭଲ ଭାବରେ। ଏହାପରେ ଆମେ ଡଲଫିନ୍ର ମଜା ଉଠେଇବା। ଡଲଫିନ୍ ଦେଖନ୍ତୁ, ସେଥିରେ ଦୁଇଟା ଡଲଫିନ୍ ପାଣିରେ ପହଁରୁଛନ୍ତି ବା ଖେଳୁଛନ୍ତି। ଏପଟେ ଗୋଟେ ପହଁରିକି ଯାଉଅଛି। ସେପଟେ ଗୋଟେ ଡଙ୍ଗା ଦେଖିପାରୁଥିବେ, କିଛି ଲୋକ ଯାଉଛନ୍ତି ଡଙ୍ଗାରେ। କେତେ ସୁନ୍ଦର ଚିଲିକା ହ୍ରଦ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଡ଼ଙ୍ଗାରେ ବସିକି ମଜା ଉଠେଇବା। ଭସା ପୋଲର ମଜା ଏବେ ସରିଲା, ଏହାପରେ ଆମେ ଡ଼ଙ୍ଗାରେ ବସିକି ମଜା ଉଠେଇବା। ଦେଖନ୍ତୁ କେତେ ବାଇକ୍ କିଛି ଅଛି ଏବଂ ଲୋକମାନେ ଅଛନ୍ତି। ଏବଂ ଏହି ହ୍ରଦରେ ପକ୍ଷୀ ଶୀତଦିନ ଅଧିକ ବିଭିନ୍ନ ପ୍ରଜାତିର ପକ୍ଷୀ ସବୁ ଚିଲିକା ହ୍ରଦକୁ ଆସିଥାନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ପକ୍ଷୀମାନେ ଖାଉଛନ୍ତି ଖାଦ୍ୟ। ଏପଟେ ଜଣେ ଆମ ଭାଇ ଜଣେ ଖାଇବା ଫୋପାଡ଼ୁଛନ୍ତି। ତେଣୁକରି କେତେ ଆନନ୍ଦରେ ପକ୍ଷୀମାନେ ଖାଇଯାଉଛନ୍ତି ଖାଦ୍ୟ, ଦେଖିପାରୁଥିବେ। ଆଗକୁ ଦେଖିପାରୁଥିବେ ବାଇଁଶ ସବୁ ପୋତା ହେଇଛି ଦେଖିବେ। ସେଥିରେ ଚିଙ୍ଗୁଡ଼ି ଚାଷ ମଧ୍ୟ କରୁଛନ୍ତି। ଏହାକୁ ଘେରି କୁହାଯାଏ। ସେଇ ଘେରି ଭିତରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି ଏ ଅଞ୍ଚଳବାସୀ। ଦେଖିପାରୁଥିବେ ଭଲ କରି, ଆଗରେ ସବୁ ବାଡ଼ ଭଳିଆ ଦେଖାଯାଉଛି, ସେଥିରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ଡଲଫିନ କାଇଁ?
ଆଗରେ ବାହାରିବେ।
ପୁରା ଛୋଟ ପିସ୍ ଗୁଡ଼ା ବଢିଆ ଲାଗୁଛି, ଛୋଟ ପିସ୍, ଛୋଟ ପକ୍ଷୀ ଗୁଡ଼ା।
ଦେଖିପାରୁଥିବେ ଏ ଚିଲିକା ହ୍ରଦର ଦୃଶ୍ୟ। ଆମେ ଡଙ୍ଗାରେ ଏବେ ଯାଉଛୁ। ସେପଟେ ଚିଙ୍ଗୁଡ଼ି ଚାଷ ଘେରି ରହିଅଛି ଚିଙ୍ଗୁଡ଼ି ଚାଷ ପାଇଁ। ଦେଖିପାରୁଥିବେ କେତେ ମନୋରମ ଦୃଶ୍ୟ ଚିଲିକା। ଏଇ ଭିଡ଼ିଓଟି ଶୀତଦିନେ ସୁଟିଂ କରାହେଇଥିଲା। ଏପଟେ ଦେଖିପାରୁଥିବେ କେତେ ବାଇକ୍ ଡଙ୍ଗାରେ ଯାଉଅଛି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏପାରି ସେପାରି। ସବୁବେଳେ ତ ଜେଟ୍ର ବା ଭସା ପୋଲର ସୁବିଧା ନଥାଏ, ତେଣୁକରି ଲୋକମାନେ ଡଙ୍ଗା ଉପରେ ବିଶେଷ କରି ଭରସା ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ବାଇକ୍ ଅଛି। ଦେଖିପାରୁଥିବେ, ସେପଟେ ଜଣେ ଆମ ଡଙ୍ଗା ଚାଳକ ଭାଇ ଅଛନ୍ତି। ବହୁ ଲୋକ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି। ଦେଖନ୍ତୁ କେତେ ବଢ଼ିଆ ଡଙ୍ଗାରେ ଆମେ ମଜା ଉଠାଉଛୁ। ଆପଣମାନେ ମଧ୍ୟ ଚିଲିକା ଆସି ଏହି ଡଙ୍ଗାରେ ବୁଲିବା ମଜା ଉଠାଇ ପାରିବେ ଏବଂ ଡଲଫିନର ମଧ୍ୟ ମଜା ଉଠାଇ ପାରିବେ, ଡଲଫିନ ଦେଖିବେ। ଦେଖନ୍ତୁ ଡଙ୍ଗା କେମିତି ଆମ ଚାଳକ ଭାଇ ଜଣକ ମେସିନ୍ ଦ୍ୱାରା ଡଙ୍ଗା ଯାଉଅଛି। ଜଣେ ଆମ ଭାଇ। ଦେଖନ୍ତୁ କେତେ ବଢ଼ିଆ।